ତିନି ରାଜ୍ୟରେ ବିଜେପିର ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? ପୁରୁଣା ଚେହେରା ନା ନୂଆ ମୁହଁ ଦେଖିବେ ତିନି ରାଜ୍ୟବାସୀ? ଚାଲିଛି ଅଙ୍କକଷା। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ରେବନ୍ତ ରେଡ୍ଡି। ହିନ୍ଦୀ ହାର୍ଟଲ୍ୟାଣ୍ଡ ଓ ତେଲେଙ୍ଗାନା ପରେ ଏବେ ମିଜୋରାମ ଉପରେ ନଜର। 40 ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି। 19ଟି ଆସନ ସହିତ ଆଗରେ ZPM, ପଛରେ ଶାସକ ଦଳ ଆଞ୍ଚଳିକ ଦଳ MNF। ଖାତା ଖୋଲିପାରିନି ବିଜେପି। ଆଜିଠୁ ସଂସଦର ଶୀତ ଅଧିବେଶନ। ତିନି ରାଜ୍ୟରେ ନିର୍ବାଚନରେ ବିଜୟ ପରେ ଜୋସ୍ରେ ବିଜେପି। 21 ବିଧେୟକ ହେବ ଆଗତ। ମଣିପୁର ଯାଞ୍ଚ କମିଟିର ଦୁରୁପଯୋଗ ପ୍ରସଙ୍ଗ ଉଠାଇବା ପାଇଁ ବିରୋଧୀ ସଜବାଜ। ଡିସେମ୍ବର 22 ତାରିଖ ଯାଏଁ ଚାଲିବ ଗୃହ କାର୍ଯ୍ୟ। ବଙ୍ଗୋପସାଗରରେ ସକ୍ରିୟ ରହିଛି ବାତ୍ୟା ମିଗଜୋମ୍। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଆନ୍ଧ୍ରର ନେଲୋର ଏବଂ ମଛଲିପାଟନମ ଭିତରେ ଅତିକ୍ରମ କରିବ ସ୍ଥଳଭାଗ। ପ୍ରଭାବରେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରେମିକାକୁ ପାଇବା ପାଇଁ ବାଲେଶ୍ୱର ଆସିଲା ବାଂଲାଦେଶୀ ଯୁବତୀ। ଦ୍ୱିତୀୟ ବିବାହ କରି ସ୍ୱାମୀ ପ୍ରତାରଣା କରିଥିବାର ଅଭିଯୋଗ। ଘରୁ ତଡ଼ିଦେଲେ ପ୍ରେମିକର ପରିବାର। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପ୍ରେମିକା। ଚିଲିକାରେ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ନିଆରା ପଦକ୍ଷେପ। ଡ୍ରୋନ୍ କ୍ୟାମେରା ଉଡ଼ାଇ ନଜର ରଖୁଛି ବନ ବିଭାଗ। ପକ୍ଷୀ ଶିକାର ରୋକିବାକୁ ନିୟୋଜିତ ଅଛନ୍ତି 21ଟି ଟିମ୍। ନିଆଳିରୁ ଶ୍ରୀମନ୍ଦିର ଅଭିମୁଖେ ପୋଢ଼ୁଅଁ ଭାର। ମାଧବାନନ୍ଦ ଜୀଉ ମନ୍ଦିରରୁ ଭଣଜା ପାଇଁ ଗଲା ନବବସ୍ତ୍ର ଓ ଅଷ୍ଟମୀ ଭାର। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦିଅଁ ହେବେ ପୋଢ଼ୁଆଁ।